ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଭିକାରୀ ପାଣ୍ଡିଆନ, ଭିକେ ପାଣ୍ଡିଆନ। ମୋର ପ୍ରିୟ, ଆପଣମାନଙ୍କର ପ୍ରିୟ, ସାରା ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ କିଛି ମୋଟିଭେସନ୍ ନେଇକି ଆସିବେ। ତ ଚାଲନ୍ତୁ, ଡେରି କରିବାନି, ତାଙ୍କୁ ସ୍ୱାଗତ କରିବା।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର
ସାର୍, ନମସ୍କାର।
ନମସ୍କାର।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ସେମାନେ ଠିକ କହିଛନ୍ତି। ତୁ ଶଲା ତାମିଲ ପାଣ୍ଡୁ ମୋର ସୁନାର ଓଡ଼ିଶାକୁ ଖୋଳ କରିସାରିଲୁଣି।
你别笑。
ମୋର ନବୀନ ନିବାସରେ ତୋର ତାମିଲ କ୍ୟାଲେଣ୍ଡର ଝୁଲାଇ ସାରିଲୁଣି। ସାଳା ଗାଣ୍ଡଲ ପାଣ୍ଡୁ, ମୋ ଓଡ଼ିଶାଟାକୁ ବର୍ବାଦ କରିବୁ ବୋଲି ଲାଗିଛୁ। ଆପଣମାନେ ଏହି ପାଣ୍ଡୁକୁ ଜଲ୍ଦି ହଟାନ୍ତୁ, ସାଲା ଗାଣ୍ଡଲ ପାଣ୍ଡୁ।
ସାର୍, ଏଥର ଓଡ଼ିଶାରେ ଆମେ ସରକାର ଗଠନ କରିବା ଏବଂ ଆମେ ଲିଡ୍ ନେବା।
ସମୟ ଥିଲା ମୁଁ ଓଡ଼ିଶାବାସୀଙ୍କର ପ୍ରିୟ ଥିଲି। ଶଲା ତୁ ଗାଣ୍ଡଲ ପାଣ୍ଡୁ ଯେବେଠୁ ଆସିଲୁ, ଧୀରେ ଧୀରେ ମୋର ଭ୍ୟାଲୁ କମି କମି ଯାଉଛି। ମୋର ଭୋଟର ମାନେ କମି କମି ଯାଉଛି। ତୁ ଶଲା ଯଦି ତାମିଲନାଡୁ ଯିବୁ, ମୁଁ ପୁଣି ଥରେ ସରକାର ଗଠନ କରିବି, ନହେଲେ ତୋ ଗାଣ୍ଡିକୁ ମୁଁ ଫଟାଇବି, ସାଲା ଗାଣ୍ଡଲ ପାଣ୍ଡୁ।
ଦର୍ଶକ ବନ୍ଧୁ, ଆମର ନବୀନ ବାବୁ ଯାହା କହିଲେ ଖରାପ ଭାବିବେନି କି ମୁଣ୍ଡକୁ ଦେହକୁ ନେବେନି। ତ ଆମେ ଏବେ ଛାତ ଉପରେ ଅଛୁ। ଜୁନ 9 ତାରିଖରେ ଆମର ପ୍ରିୟ ନବୀନ ବାବୁ ଶପଥ ଗ୍ରହଣ କରିବେ ଏବଂ ତାମିଲନାଡୁ ଯିବା ଆଉ ସୁରଟ ଯିବା ଟିକେଟ ମୋ ତରଫରୁ ମାଗଣା। ଆଉ ଗୋଟେ କଥା ମନେ ପଡ଼ିଲାନି, ଜୁନ 9 ତାରିଖରେ ଦାଦନ ଖଟିବାକୁ ହେଲେ ଟିକେଟ ମୋ ତରଫରୁ ମାଗଣାରେ।
ତୁ ସାଲା ଗାଣ୍ଡୁଲ ପାଣ୍ଡୁ ମୋ ଓଡ଼ିଶାକୁ ବର୍ବାଦ କରିବୁ ବୋଲି ବସିଛି। ତୁ ସାଲା, ତୋ ଗାଣ୍ଡିକୁ ମୁଁ ଫଟେଇବି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ଟିକିଏ ବି ଛୁଇଁଛି, ତାହେଲେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ
କମେଣ୍ଟ କରନ୍ତୁ,
ସବସ୍କ୍ରାଇବ କରନ୍ତୁ। ଏହି ଭିଡ଼ିଓଟି କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ, ଦୟାକରି କେହି ଦେହକୁ ନେବେନି। ଆଇରେ ପାଣ୍ଡିଆ, ତୁ କିଛି କହୁନୁ କଣ ପାଇଁ?
ତ ନମସ୍କାର, ଆଉ ଏକ ଭିଡ଼ିଓ ଦେଖା ହବା।
ଅଲଗା ରୂପ ନେଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।